ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମାଉସୀ ମା ଇଏ କିଏ? ଇଏ ହେଉଛନ୍ତି ତ୍ରେତୟା ଯୁଗର ମା କୈକେୟୀ, ଯିଏ ରାମଚନ୍ଦ୍ରଙ୍କୁ କୁମାତା ହୋଇ ତାଙ୍କର ଆଦେଶରେ ବନବାସ ପଠାଇଥିଲେ 14 ବର୍ଷ ପାଇଁ। ମା, ତମେ ଆସ, ଶ୍ରୀମନ୍ଦିରରେ ରୁହ। ମା କହିଲେ, ନାହିଁ ଜଗନ୍ନାଥ, ମୁଁ ଶ୍ରୀମନ୍ଦିରରେ ରହିବି ନାହିଁ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର, ତୁମ ମନ୍ଦିର, ମୋତେ ଛୋଟ କୁଡ଼ିଆଟିଏ କରିଦିଅ, ମୁଁ ମାଳିନୀ ନଦୀକି ଜଗି ରହିବି। ମାଉସୀ ଘରକୁ ମହାପ୍ରଭୁ କଥା ଦେଇଥିଲେ, ପ୍ରତିବର୍ଷ ମା ଯିବି, ତମକୁ ଦର୍ଶନ କରିବି, ତମ ହାତର ରନ୍ଧା ପୋଡ଼ ପିଠା ଟିକେ ଖାଇବି। କିନ୍ତୁ ଏଇ ଯେଉଁ ପୋଡ଼ପିଠା, ତାର ନାଁଟା ପୋଡ଼ପିଠା, କିନ୍ତୁ ପୋଡ଼ାଯାଏ ନାହିଁ। ମା କହିବାରେ, ଜଗତର ନାଥ ଜଗନ୍ନାଥ, ତୋ ପାଇଁ 56 ପଉଟିର ଭୋଗ ସବୁଦିନ ପାଇଁ ଖଞ୍ଜା, ଏ ବୁଢ଼ୀ ମାଟେ କ'ଣ ଦେଇପାରିବ? ଜଗନ୍ନାଥ କହୁଛନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ବଡ଼ ହୋଟେଲରେ ଖାଉ, ଯେତେ ଦେଶ ବିଦେଶର ବିଭିନ୍ନ ରକମର ବ୍ୟଞ୍ଜନ ଖାଇଲେ ମଧ୍ୟ, ଗ୍ରହଣ କଲେ ମଧ୍ୟ, ମା ହାତର ସେ ଶାଗ ଭଜା ପଖାଳ ଭାତରେ ଅନନ୍ୟ ମମତା ଥାଏ, ସ୍ୱାଦ ଥାଏ। ତେଣୁ ଏଇ ଯେଉଁ ମହାପ୍ରଭୁ ମା ପୁଅ ସମ୍ପର୍କକୁ ଦେଖେଇଛନ୍ତି, ଯେଉଁଥିପାଇଁ କହିଛନ୍ତି, ମୁଁ ପୁଣି ଯେତେବେଳେ ଫେରିବି, ଫେରିଲା ବେଳକୁ ତ ହାତ ରନ୍ଧା ପୋଡ଼ପିଠା ଟିକେ ଖାଇବି। ଗୁଣ୍ଡିଚାରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆମ କୂଳରେ କେହି ବି ସନ୍ତାନ ନ ରୁହନ୍ତୁ ଯେଉଁମାନେ କହିବେ ଏଇଟା ଆମ ଜଗନ୍ନାଥ, ମୋ ବାପା ମାଆଙ୍କର ଜଗନ୍ନାଥ, ଆମ ପରିବାରର ଜଗନ୍ନାଥ, ତେଣୁ ଆମକୁ ତମେ ଆମର ପୁଅ, ଆମକୁ ଆଉ ପୁଅ ଝିଅ କିଛି ଦରକାର ନାହିଁ, ତମକୁ ପୁଅ କର, ତମେ ଆମ ମା ବାପା କର। ପ୍ରଭୁ କହିଲେ, ହଁ, ଆଜିଠୁ ତମେ ମୋର ମା ବାପା। ମା ସୁଭଦ୍ରା ମାଙ୍କର ସୃଷ୍ଟିରୁ ମାଙ୍କୁ ଏଠି ରଖାଯାଇଛି, ସନ୍ତକ ଭାବେ ରଖାଯାଇଛି। ମାଙ୍କର ପାଦଦେଶରେ ଦେବ ଦେବ ମହାଦେବ ସ୍ୱୟମ୍ଭୁ ପଶୁପତିନାଥ ମଣିମା ମଧ୍ୟ ସ୍ୱୟମ୍ଭୁ ବିରାଜମାନ ଅଛନ୍ତି, ପୂଜା ପାଉଛନ୍ତି। ଆଶ୍ଚର୍ଯ୍ୟ, ଘଣ୍ଟାଟେ ଭିତରେ ମାଙ୍କର ଜଳରାଶି ଆସ୍ତେ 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 ଉହାନ ହେଇଛି। ତାକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଆପଣ ଭକ୍ତମାନେ ଆସନ୍ତି, ମାଙ୍କୁ ମାଗିବେ, ମା ତ ଫୁଲ ମସ୍ତକରୁ ଫୁଲ ଝରେଇବେ, ମା ଭକ୍ତ ଫୁଲ ନେଇକି ଯାଆନ୍ତି।
ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ କୁଆଡ଼େ ଯାଆନ୍ତି? ଗୁଣ୍ଡିଚା ମନ୍ଦିର ନା ମାଉସୀ ମା ମନ୍ଦିର? ଅନେକଙ୍କ ମନରେ ଧାରଣା ଥାଏ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ତେବେ ଏ ମାଉସୀ ମା ମନ୍ଦିର ଆଉ ଗୁଣ୍ଡିଚା ମାଙ୍କ ମନ୍ଦିର, ଏ ଦୁଇ ଭିତରେ ପ୍ରଭେଦ ଏବଂ କ'ଣ ସମ୍ବନ୍ଧ ରହିଛି? ଏ ଦୁହେଁ ଏକ କି? ଏବଂ ଏ ଦୁଇଟି ସ୍ଥାନ ସହିତ ଜଗନ୍ନାଥଙ୍କର ସଂସ୍କୃତି ଏବଂ ରଥଯାତ୍ରା କ'ଣ ଜଡ଼ିତ ରହିଛି ଏବଂ ଏ ଦୁଇ ଜଣ କିଏ, କେମିତି ସେମାନଙ୍କର ଉତ୍ପତ୍ତି ହେଲା ଏବଂ ଏଠି କ'ଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି, ବିଧି ରହିଛି, ଆମେ ଆଲୋଚନା କରିବା। ଆମ ସହିତ ମାଉସୀ ମନ୍ଦିରର ମୁଖ୍ୟ ସେବକ ଅଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର। ଆଜ୍ଞା ଭାଇନା, ଆପଣଙ୍କୁ ସ୍ୱାଗତ। ଗୋଟେ ଧାରଣା ସମସ୍ତଙ୍କ ମନରେ ଥାଏ, ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି, ତାଙ୍କର ରତ୍ନ ସିଂହାସନରୁ ଜନ୍ମବେଦୀକୁ ଆସିଥାନ୍ତି, ମାଉସୀ ମନ୍ଦିରକୁ ଯାଇଥାନ୍ତି। ତ ବାସ୍ତବରେ ଟିକେ ପ୍ରଥମେ ଆମେ ଏ ଯେଉଁ ଦ୍ୱନ୍ଦ୍ୱ ରହିଛି ବା ଗୋଟେ ସନ୍ଦେହ ରହିଛି ବା ଅନେକ ଏହାକୁ ସହଜରେ ବି ଗ୍ରହଣ କରିଦିଅନ୍ତି ଯେ ମହାପ୍ରଭୁ କୁଆଡ଼େ ଯାଆନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମା ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସିନୀଙ୍କର ପବିତ୍ର ପ୍ରାଙ୍ଗଣରେ ଆମେ ଆଲୋଚନା କରୁଛେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ମାଉସୀ ଘରକୁ ଯାତ୍ରା। ଏ ପତିତ ପାବନ ଯାତ୍ରା ହେଉଛି ମା ଘରକୁ ପୁଅର ଯାତ୍ରା। ମହାପ୍ରଭୁ ଜଗତନାଥ ଜଗନ୍ନାଥ ହେଉଛନ୍ତି ପ୍ରତିଶ୍ରୁତି ରକ୍ଷା କରିବାର ଠାକୁର। ଯୁଗେ ଯୁଗେ ଦେଇଥିବା କଥାକୁ ସେ ରକ୍ଷା କରନ୍ତି। ଏଇ ଯେଉଁ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମାଉସୀ ମା ଇଏ କିଏ? ଇଏ ହେଉଛନ୍ତି ତ୍ରେତୟା ଯୁଗର ମା କୈକେୟୀ, ଯିଏ ରାମଚନ୍ଦ୍ରଙ୍କୁ କୁମାତା ହୋଇ ତାଙ୍କର ଆଦେଶରେ ବନବାସ ପଠାଇଥିଲେ 14 ବର୍ଷ ପାଇଁ। ମହାପ୍ରଭୁ କହିଥିଲେ, ମା ମୋତେ ତମେ ଏଠି ରାଜଭୋଗ କରିବା ପାଇଁ କୁହ ନା, ମୋତେ ଯିବାକୁ ଅଛି ରାବଣକୁ ଦମନ କରିବା ପାଇଁ, ବଦ୍ଧ କରିବା ପାଇଁ। ମୁଁ ଅଯୋଧ୍ୟା ରାଜା ହେବା ପାଇଁ ଆସିନାହିଁ ମା, ମୁଁ ଜଗତର କର୍ତ୍ତା, ମୁଁ ମଙ୍ଗଳମୟ। ସେ ରାମଚନ୍ଦ୍ର ବିଶ୍ୱ ଅବତାର ଦେଖେଇଥିଲେ। ସେତିକିବେଳେ ମା କହିଥିଲେ, 14 ବର୍ଷ ମୋଠୁ ତମେ ଅଲଗା ହେବ, ମୋତେ ତମେ ଫେରେଇ ପାରିବ? ରାମଚନ୍ଦ୍ର କହିଥିଲେ, ପୁଣି ଯେତେବେଳେ ଆଗାମୀ ଆର ଜନ୍ମରେ ଯେତେବେଳେ ମୁଁ କୃଷ୍ଣ ଅବତାର ନେବି ଦ୍ୱାପର ଯୁଗରେ, ସେତେବେଳେ ତମେ ମା ଯଶୋଦା ହୋଇ ମୋ ସହ ରହିବ। 14 ବର୍ଷ ଲାଳନ ପାଳନ କରିଥିଲେ ମା ଯଶୋଦା ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଇଏ ହେଉଛି ଦ୍ୱାପର ଯୁଗର କଥା। ସେଇ କ୍ରମରେ ଯେତେବେଳେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ହୋଇ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ବିରାଜମାନ କଲେ, କଥା ଦେଇଥିଲେ ମାଆକୁ, ଯୁଗେ ଯୁଗେ ମୋ ସାଙ୍ଗରେ ରହିବ। ସ୍ମରଣ କଲେ ମାଆକୁ, ମା ତମେ ଆସ, ଶ୍ରୀମନ୍ଦିରରେ ରୁହ। ମା କହିଲେ, ନାହିଁ ଜଗନ୍ନାଥ, ମୁଁ ଶ୍ରୀମନ୍ଦିରରେ ରହିବି ନାହିଁ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର, ତୁମ ମନ୍ଦିର, ମୋତେ ଛୋଟ କୁଡ଼ିଆଟିଏ କରିଦିଅ, ମୁଁ ମାଳିନୀ ନଦୀକି ଜଗି ରହିବି। ଏଠି ବଡ଼ଦାଣ୍ଡରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା, ତ ମାଳିନୀ ନଦୀକୁ ମୁଁ ଜଗିକି ରହିବି, ଏ ନଦୀର ଜଳରାଶି ଉର୍ଦ୍ଧ୍ୱ ନ ହଉ, ଏ ନଦୀ ନ ଫୁଲୁ, ମହୋଦଧି ସହିତ ଏକାକାର ହୋଇ ଶ୍ରୀକ୍ଷେତ୍ରକୁ ଜଳାର୍ଣ୍ଣବ ନ କରିଦେଉ, ବୁଡ଼େଇ ନ ଦେଉ, ମହାପ୍ରଭୁ ମୋର ପିଲାମାନଙ୍କୁ କିଛି ଅସୁବିଧା ନ ହଉ। ଇଏ ହେଉଛି ମାଆର ବାତ୍ସଲ୍ୟ ମମତାର କଥାକୁ ମା ଏଠି ଦେଖେଇଛନ୍ତି। ଏବଂ ମାଉସୀ ଘରକୁ ମହାପ୍ରଭୁ କଥା ଦେଇଥିଲେ, ପ୍ରତିବର୍ଷ ମା ଯିବି, ତମକୁ ଦର୍ଶନ କରିବି, ତମ ହାତର ରନ୍ଧା ପୋଡ଼ ପିଠା ଟିକେ ଖାଇବି। ଗୁଣ୍ଡିଚା ମା କିଏ ନା ଗୁଣ୍ଡିଚାଙ୍କୁ ମଧ୍ୟ ମା ରୂପେ ମହାପ୍ରଭୁ ଏଠି ଚାହିଁଛନ୍ତି ବା କେମିତି ନା ମହାପ୍ରଭୁଙ୍କୁ ଯେଉଁ ଜାଗାରେ ଗୁଣ୍ଡିଚାଙ୍କର ରାଣୀଙ୍କର ସେଇଟା ହେଉଛି ଉଆସ, ଯେଉଁଟା ଆମେ ଗୁଣ୍ଡିଚା ମନ୍ଦିର କହୁଛେ। ତେବେ ମହାପ୍ରଭୁ ନିଜେ ଦାରୁ ନିଜେ ନିଜକୁ ତିଆରି କଲେ, ଗଢ଼ିଲେ, କେଉଁଠି କଲେ ନା ଗୁଣ୍ଡିଚା ମାଙ୍କର ଘରେ କଲେ। ଯେହେତୁ ଗୁଣ୍ଡିଚା ମାଙ୍କର ଘରେ ବା ରାଣୀଙ୍କର ଉଆସରେ ମହାପ୍ରଭୁ ନିଜେ ନିଜକୁ ଆବିର୍ଭୂତ କଲେ ବା ଜନ୍ମ କରେଇଲେ ବା ଜନ୍ମ ନେଲେ, ସେଇଥିପାଇଁ ତାକୁ କୁହାଯାଏ ଜନ୍ମବେଦୀ, ଆଡ଼ପ ମଣ୍ଡପ, ଆଡ଼ପ ବିଜେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଏବଂ ମା ରାଣୀ ଗୁଣ୍ଡିଚାଙ୍କ ଉପରେ ପ୍ରଭୁ ଖୁସି ହୋଇ କହିଥିଲେ, କ'ଣ ମାଗୁଛ ମାଗ। ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆମ କୂଳରେ କେହି ବି ସନ୍ତାନ ନ ରୁହନ୍ତୁ ଯେଉଁମାନେ କହିବେ ଏଇଟା ଆମ ଜଗନ୍ନାଥ, ମୋ ବାପା ମାଆଙ୍କର ଜଗନ୍ନାଥ, ଆମ ପରିବାରର ଜଗନ୍ନାଥ, ତମେ ଜଗତର ନାଥ। ତେଣୁକରି ମାନେ ଯେତେବେଳେ ରାଜା ରାଣୀ କହିଲେ ଯେ ଆମକୁ ପୁଅ ଦରକାର ନାହିଁ, ସନ୍ତାନ ସନ୍ତତି ଦରକାର ନାହିଁ, ଆମକୁ ତମେ କୂଳହୀନ କରିଦିଅ, ଜଗନ୍ନାଥ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ ମାତା, ଇଏ କ'ଣ କଥା? ନା ହଁ ପ୍ରଭୁ, ମୁଁ ଚାହୁଁଛି ଏଇ କଥା, ଆମର ଇଚ୍ଛା। ନା ତମ ଇଚ୍ଛା ପୂର୍ଣ୍ଣ ହେବ। ତ ତାଙ୍କ ଇଚ୍ଛା ପୂର୍ଣ୍ଣ କରି ମହାପ୍ରଭୁ ଜଗନ୍ନାଥ କହିଲେ, ଆଉ କ'ଣ ମାଗୁଛ ମାଗ? ରାଣୀ କହିଥିଲେ, ଯେହେତୁ ତମର ଇଏ ଜନ୍ମସ୍ଥାନ, ଜନ୍ମବେଦୀ, ତେଣୁ ତମେ ଆମର ପୁଅ, ତେଣୁ ଆମକୁ ତମେ ଆମର ପୁଅ, ଆମକୁ ଆଉ ପୁଅ ଝିଅ କିଛି ଦରକାର ନାହିଁ, ତମକୁ ପୁଅ କଲ, ତମେ ଆଉ ମା ବାପା କର। ପ୍ରଭୁ କହିଲେ, ହଁ, ଆଜିଠୁ ତମେ ମୋର ମା ବାପା, ତେଣୁ ଜନ୍ମବେଦୀକୁ ତମେ ପ୍ରତିବର୍ଷ ଆସିବ। ସେଟା କଥା ଦେଇଛନ୍ତି ଦ୍ୱାପର ଯୁଗରେ ଗୋପୀଙ୍ଗନାଙ୍କୁ। ଗୋପୀଙ୍ଗନା କହିଲେ, କୃଷ୍ଣ ତମେ ଆମକୁ ଛାଡ଼ିକି ପଳେଇବ, ଆମେ ସବୁ ଆମର ଅବସ୍ଥା କ'ଣ ହେବ, ଆମେ ଭକ୍ତ ଶୂନ୍ୟ ହେଇଗଲୁ, ଭକ୍ତହୀନ ହେଇଗଲୁ, ଆମର ଜୀବନ ସତ୍ତା ନାହିଁ। ତାଙ୍କୁ ମଧ୍ୟ କଥା ଦେଇଥିଲେ, କଳିଯୁଗରେ ମୁଁ ଯେତେବେଳେ ରଥଯାତ୍ରାରେ 9 ଦିନ ଯାତ୍ରା କରିବି, 9 ଦିନ ରାସ ହେବ ବା 9 ଦିନ ରାସ ମଣ୍ଡପ ହେବ, ରାସ ଉତ୍ସବ ହେବ। ତ ସେମାନଙ୍କୁ କଥା ଦେଇଛନ୍ତି। ଇଆଡ଼େ ଗୁଣ୍ଡିଚାରାଣୀଙ୍କୁ କଥା ଦେଲେ, 9 ଦିନ ପାଇଁ ମୁଁ ତମର ଏଇ ରୁଆସକୁ ବା ମୋର ଜନ୍ମସ୍ଥାନକୁ ଆସିବି। ତ ସେଇ ଦିନଠୁ ପ୍ରଭୁ ଗୁଣ୍ଡିଚା ମାଙ୍କୁ ମଧ୍ୟ ଗୁଣ୍ଡିଚା ରାଣୀଙ୍କୁ ମା ବୋଲି ସମ୍ବୋଧନ କରନ୍ତି।
ଆପଣ ଯେମିତି କହିଲେ କି ଗୁଣ୍ଡିଚା ମନ୍ଦିରକୁ କଥା ଦେଇଥିଲେ ଗୁଣ୍ଡିଚା ରାଣୀଙ୍କୁ ବୋଲି, ସିଏ ଆସନ୍ତି ନବଦିନାତ୍ମକ ଯାତ୍ରାରେ ତାଙ୍କ ଜନ୍ମବେଦୀକୁ, ସେ ତାଙ୍କ ପୁଅ ଆକାରରେ ସେଠି ଯାଇକି 9 ଦିନ ଲୀଳା ଖେଳା କରିକି ଆସିଥାନ୍ତି। ତାପରେ ଏଇ ବାଟ ଦେଇ ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇକି ଯାଇଥାନ୍ତି। ତ ଏଇ ପୋଡ଼ପିଠାର କ'ଣ ସମ୍ବନ୍ଧ ରହିଛି, କାହିଁକି ପୋଡ଼ପିଠା ଖାଇଥାନ୍ତି?
ମା ପୁଅର ସ୍ନେହ ମମତାର ସମ୍ପର୍କକୁ ମହାପ୍ରଭୁ ଜଗତକୁ ଦେଖେଇଛନ୍ତି। ଗଲାବେଳକୁ ଅଟକନ୍ତି, ମାର ଦର୍ଶନ କରନ୍ତି, କହିକି ଯେମିତି ମା 9 ଦିନ ପାଇଁ ଯାଉଛି ପୁଣି ଗୁଣ୍ଡିଚା ମନ୍ଦିର ରାସଲୀଳା କରିବି, ଫେରିଲା ବେଳକୁ ତୋ ହାତ ରନ୍ଧା ଟିକେ ମୋତେ ପୋଡ଼ପିଠା ଭଲ ଲାଗେ। ଇଏ ହେଉଛି ମାର ପୁଅ ପ୍ରତି ସମ୍ପର୍କ ବା ପୁଅର ମା ପ୍ରତି ଆବିଳତା ବା ମାର ପୁଅର ଏଇ ଯେଉଁ ସ୍ନେହ ମମତାର ସମ୍ପର୍କର ଡୋରି। ମା କହିବାରେ ଜଗତର ନାଥ ଜଗନ୍ନାଥ ତୋ ପାଇଁ 56 ପଉଟିର ଭୋଗ ସବୁଦିନ ପାଇଁ ଖଞ୍ଜା, ଏ ବୁଢ଼ୀ ମାଟେ କ'ଣ ଦେଇପାରିବ? ଜଗନ୍ନାଥ କହୁଛନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ବଡ଼ ହୋଟେଲରେ ଖାଉ, ଯେତେ ଦେଶ ବିଦେଶର ବିଭିନ୍ନ ରକମର ବ୍ୟଞ୍ଜନ ଖାଇଲେ ମଧ୍ୟ, ଗ୍ରହଣ କଲେ ମଧ୍ୟ, ମା ହାତର ସେ ଶାଗ ଭଜା ପଖାଳ ଭାତରେ ଅନନ୍ୟ ମମତା ଥାଏ, ସ୍ୱାଦ ଥାଏ। ତେଣୁ ଏଇ ଯେଉଁ ମହାପ୍ରଭୁ ମା ପୁଅ ସମ୍ପର୍କକୁ ଦେଖେଇଛନ୍ତି, ଯେଉଁଥିପାଇଁ କହିଛନ୍ତି ମୁଁ ପୁଣି ଯେତେବେଳେ ଫେରିବି, ଫେରିଲା ବେଳକୁ ତ ହାତ ରନ୍ଧା ପୋଡ଼ପିଠା ଟିକେ ଖାଇବି।
ମା ଠାକୁରାଣୀ ନିଜେ ପ୍ରସ୍ତୁତ କରୁନଥିବେ, ବିଧି ମୁତାବକ କେମିତି କ'ଣ ଏହାକୁ ସମ୍ପାଦନ ହୋଇଥାଏ ପୋଡ଼ପିଠା ପ୍ରସ୍ତୁତ କରିବା ଆଉ ଅର୍ପଣ କରିବା?
ଯେହେତୁ ବର୍ଷକୁ ଥରୁଟିଏ ଏଇ ଭୋଗଟି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଏଇ ଯେଉଁ ପୋଡ଼ପିଠା, ତାର ନାଁଟା ପୋଡ଼ପିଠା, କିନ୍ତୁ ପୋଡ଼ାଯାଏ ନାହିଁ। ତାକୁ ଆପଣ ଷ୍ଟିମ୍ କେକ୍ ଯେଉଁ ଆମେ କହୁଛେ, ବାମ୍ଫ ମାଧ୍ୟମରେ ତାକୁ ସିଝାଯାଇ, ତାକୁ ଶୀତଳ କରି, ତା ବିଭିନ୍ନ ପ୍ରକାର ଜିନିଷ ତାର ଅଛି, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ଏମିତି ସବୁ ବହୁତ ପ୍ରକାର ମସଲା ସବୁ ଅଛି, ଯେହେତୁ ଗୁପ୍ତ ତଥ୍ୟ। ତାକୁ ପ୍ରସ୍ତୁତ କରାଯାଇ, ବାମ୍ଫରେ ତାକୁ ସିଝାଯାଇ, ତାକୁ ଭଲ ଘିଅରେ ଛାଣିକି ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଏବଂ ସେ ପୋଡ଼ପିଠାର ସ୍ୱରୂପ, ତାର ଦିବ୍ୟତା, ତାର ଭବ୍ୟତା ନିଆରା ଏବଂ ଶ୍ରେଷ୍ଠ। ମୁଁ ମାଙ୍କର ମାନେ ପ୍ରସ୍ତୁତ କରନ୍ତି। ଆକ୍ଚୁଆଲି ଜଗତନାଥ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହୁଏ, ସିଏ ନ ଚାହିଁଲେ କିଛି ବି ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ମାଙ୍କର କାମ ଇଏ ବା ମା ନିଜେ ରାନ୍ଧେ, ଆମେ କେବଳ ମାଧ୍ୟମ ନିମିତ୍ତ। ଆମେ ଅକିଞ୍ଚନ ଦାସନୁ ଦାସ ଛାର ମଣିଷଟିଏ କ'ଣ ଏଇ ଜିନିଷରେ କରିପାରିବା? ତେଣୁ ପ୍ରଭୁଙ୍କର ଇଚ୍ଛା, ମାର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିଥାଉ।
ତାପରେ ଆମେ ମାଆଙ୍କର ଯେଉଁ ଆକୃତି ବା ଆକାର ଦେଖୁଛେ, ଇଏ ଅବିକଳ ସୁଭଦ୍ରା ତାଙ୍କ ଭଉଣୀଙ୍କ ଭଳି ଦେଖାଯାଆନ୍ତି। ତ ତାଙ୍କୁ ନେଇ କିଛି ତ ଗୋଟେ ସାମଞ୍ଜସ୍ୟ ଏବଂ ସମ୍ବନ୍ଧ ଥିବ, ମାଆଙ୍କର ରୂପ ଏବଂ ତାଙ୍କର ଆସ୍ଥାନ ତାଙ୍କୁ ନେଇ କ'ଣ ରହିଛି?
ଯେତେବେଳେ ମହାପ୍ରଭୁ ସ୍ମରଣ କଲେ, ମା ଜଗତଜନନୀ କରୁଣାମୟୀ ତୁମେ ଆସ, ମୋର ମା ହେଇକରି ଶ୍ରୀକ୍ଷେତ୍ରରେ ବସବାସ କରିବ। ମା ଆସିଲେ, କଥା ଦେଇଥିଲେ, ମା ଆସି ଆବିର୍ଭୂତ ହେଲେ। ସେହି ସମୟରେ ମା କହିଲେ ଯେ ମୁଁ ଜଗନ୍ନାଥ ମନ୍ଦିରରେ ରହିବି ନାହିଁ, ମୋ ପାଇଁ ଛୋଟିଆ କୁଡ଼ିଆଟିଏ କରିଦିଅ। ଅତି ଛୋଟ ମନ୍ଦିର ଆପଣ ଦେଖୁଛନ୍ତି, କ୍ଷୁଦ୍ରତ ମନ୍ଦିର, ଛୋଟିଆ ମନ୍ଦିର ମୁଁ ବୁଢ଼ୀ ମାଟିଏ ରହିବି, ଏଇ ଭାବନା। ତେଣୁ ସେଇ ଭିତରେ ଯେତେବେଳେ ଏଠି ମନ୍ଦିରରେ ରହିଛନ୍ତି, ମହାପ୍ରଭୁ କହିଲେ, ତମେ କେଉଁ ରୂପରେ ରହିବ, କେଉଁ ରୂପରେ ରହିବ? ନା, ଯାହା ରୂପ ତମେ କହିବ ମହାପ୍ରଭୁ। ତେଣୁ ଭଦ୍ରାଙ୍କ ଠାରୁ ମା ସୃଷ୍ଟି ହେଲେ ବା ଭଦ୍ରା ସୁଭଦ୍ରା ମା, ମା ସୁଭଦ୍ରା ମାଙ୍କର ସୃଷ୍ଟିରୁ ମାଙ୍କୁ ଏଠି ରଖାଯାଇଛି, ସନ୍ତକ ଭାବେ ରଖାଯାଇଛି। ତେଣୁ ମା ହେଉଛନ୍ତି ଆକ୍ଚୁଆଲି ଶିଳାମୂର୍ତ୍ତି, ମାଙ୍କର ଚଣ୍ଡୀ ସ୍ୱରୂପା ମା, ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମ। ତେଣୁ ଶିଳାମୂର୍ତ୍ତିରେ ସୁଭଦ୍ରାଙ୍କର ଏକ ସ୍ୱରୂପ କରାଯାଇଛି। ତେଣୁ ଇଏ ଏକ ଭିନ୍ନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଇଏ ଏକ ଭିନ୍ନ ଦିଗ, ଯେଉଁ ଦିଗରେ ଶିଳା ଏବଂ କାଷ୍ଠର ଯୁଗଳ ସଂଯୋଗରେ ମା ଏଠି ପୂଜା ପାଉଛନ୍ତି। ଏବଂ ଆଉ ଗୋଟେ ଆପଣ ଜାଣିଛନ୍ତି ନାହିଁ, ଅଗଣିତ ଜଗନ୍ନାଥ ପ୍ରେମୀକୁ ମୁଁ କହିବା ପାଇଁ ଚାହିଁବି, ମାଙ୍କର ପାଦଦେଶରେ ଦେବ ଦେବ ମହାଦେବ ସ୍ୱୟମ୍ଭୁ ପଶୁପତିନାଥ ମଣିମା ମଧ୍ୟ ସ୍ୱୟମ୍ଭୁ ବିରାଜମାନ ଅଛନ୍ତି, ପୂଜା ପାଉଛନ୍ତି। ତେଣୁ ଇଏ ଏକ ନିଆରା ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ।
ପ୍ରତ୍ୟେକ ମନ୍ଦିରର କିଛି ନା କିଛି ବିଶ୍ୱାସ, ଅଲୌକିକ ଗାଥା ଏବଂ ଲୋକକଥା ରହିଥାଏ। ତ ଗୋଟେ ଶ୍ରଦ୍ଧାଳୁଟିଏ, ଦର୍ଶକଟିଏ ମାଆଙ୍କୁ କେଉଁଥିପାଇଁ ପ୍ରାୟତଃ ଆସିବାକୁ ମନ ବଳାଏ ଥାଏ ବା ଆସିଲେ କ'ଣ ମନସ୍କାମନା ପୂର୍ଣ୍ଣ ଥାଏ, ବିଶ୍ୱାସ କ'ଣ ରହିଛି ଏହାକୁ ନେଇ?
ମା ହେଉଛି ଦୟାର ସାଗର, କରୁଣାର ସାଗର, କରୁଣାର ଭଣ୍ଡାର। ଆପଣମାନେ ଯେଉଁ ଭକ୍ତଙ୍କୁ ପଚାରିବେ, ମୁଁ କହିବାଟା ମୁଁ ଠିକ୍ ହେବ କି ନାହିଁ, ଭକ୍ତମାନଙ୍କୁ ଆପଣ ପଚାରିବେ, ଯିଏ ଯାହା ମାଗିଛି ମା ସମସ୍ତଙ୍କୁ ଦେଇଛି। ବହୁତ ଦୟାଳୁ କୃପାଳୁ ମା। ଜଗତନାଥ ଜଗନ୍ନାଥଙ୍କର ମା କେତେ ଯେ ଦୟାର ମୂର୍ତ୍ତି ହେଇଥିବେ ଆପଣମାନେ ଅନୁଭବ କରନ୍ତୁ। ତେଣୁ ଏଇ ମନ୍ଦିରରେ ବହୁତ ଅଲୌକିକତା ରହିଛି, ମୋର ବ୍ୟକ୍ତିଗତ ବହୁତ ଅନୁଭବ ରହିଛି। ଆପଣ ଭକ୍ତମାନେ ଆସନ୍ତି, ମାଆଙ୍କୁ ମାଗିବେ, ମା ତ ଫୁଲ ମସ୍ତକରୁ ଫୁଲ ଝରେଇବେ, ମା ଭକ୍ତ ଫୁଲ ନେଇକି ଯାଆନ୍ତି। ଗୋଟେ ପର୍ବ ହୁଏ ନୃସିଂହ ଜନ୍ମଦିନରେ, ଜଳାଶୟୀ ନୀତି ପ୍ରତୀକାତ୍ମକ ଭାବେ କରାଯାଏ। ମାଆଙ୍କର ଆପଣ ଦେଖୁଛନ୍ତି ଯେମିତି ମନ୍ଦିର ଆପଣ ଦେଖୁଛନ୍ତି, ମାଆଙ୍କର ପାଖରେ ଇଟାର ପ୍ରାଚୀର କରାଯାଏ, ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ଚତୁର୍ଦିଗରୁ ବନ୍ଦ କରାଯାଇଥାଏ। ଏବଂ ମାଆଙ୍କୁ ସୁଗନ୍ଧିତ ଜଳରାଶି ବିଭିନ୍ନ ପ୍ରକାର ପୁଷ୍ପ, ବିଭିନ୍ନ ପ୍ରକାର ଦ୍ରବ୍ୟରେ, ଅଗୁର, ଚନ୍ଦନ, ତୁଳସୀ, କର୍ପୂରରେ ମାଆଙ୍କର ସୁଗନ୍ଧିତ ଜଳରାଶିରେ ଅର୍ପଣ କରାଯାଏ। 108 ଗରା ଅର୍ପଣ କରାଯାଏ। 108 ଗରା ଅର୍ପଣ କଲା ପରେ ମାଆଙ୍କର ଅଧର ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ ଜଳରାଶି ବୃଦ୍ଧି ହେଇଯାଏ। ତ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯଦି ଗୋଟେ କୁଣ୍ଡରେ, ଟପରେ, ବାଲ୍ଟିରେ ପାଣି ଜଳରାଶିକୁ ରଖିବା, ପାଣି ଭର୍ତ୍ତି କରିବା, ସିଏ କ'ଣ ଶୁଖିଯିବ? କେତେ ଦିନ ଲାଗିବ ଶୁଖିବା ପାଇଁ? ଗୋଟେ ଟପ୍ରେ ଜଳରାଶିକୁ 3 ଦିନ 4 ଦିନ ଲାଗିବ ଖରାରେ ଯଦି ଆମେ ରଖିବା, ସୂର୍ଯ୍ୟଙ୍କ ଉତ୍ତାପରେ ତାକୁ 3 ଦିନ ଲାଗି 4 ଦିନ ଲାଗିପାରେ। କିନ୍ତୁ ଏଠି ପାଣି ଜଳ ନିଷ୍କାସନ ବାଟ ଚତୁର୍ଦିଗ ବନ୍ଦ, କିଛି ନାହିଁ, ରାସ୍ତା ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଘଣ୍ଟାଟେ ଭିତରେ ମାଆଙ୍କର ଜଳରାଶି ଆସ୍ତେ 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 ଉହାନ ହେଇଛି। ତାକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ମାନେ ଅକୁଣ୍ଠ ଚିତ୍ତରେ ଦର୍ଶକମାନେ ବ୍ୟାକୁଳ ହେଇ ଦର୍ଶକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅନୁଭବ କରନ୍ତି କେମିତି ପାଣି ଆସ୍ତେ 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 କମିଯାଉଛି। ଗୋଟେ ଘଣ୍ଟା ଭିତରେ ସମଗ୍ର ଜଳରାଶି ଶୂନ୍ୟ ହେଇଯିବ। ଇଏ ହେଉଛି ମାଆଙ୍କର ଅଲୌକିକତା, ଇଏ ହେଉଛି ଚମତ୍କାରିତା।